ଉଠେ। ସେ ପ୍ରବଳ ପ୍ରତାପୀ ମଧୁ ଚକ୍ରବର୍ତ୍ତୀ ଗୋଟାଏ ନର ଶିଶୁ ପାଇଁ କାତର ହେଇ ପଡୁଛନ୍ତି।
ସେ ନର ଶିଶୁ ନୁହେଁ ପୁତନା, ଦେହ ସେଇ ଦେବକୂଟ ମୋ ବିରୁଦ୍ଧେ କରିଲ ଷଡ଼ଯନ୍ତ୍ର। ଏସବୁ ଦେବମାନଙ୍କର ଏକ
ଆଦେଶ ଦିଅ ବାହନ ପ୍ରଜାବଂଶ ମୌରମଣି, ଆଦେଶ ଦିଅ।
ସ୍ୱର୍ଗ ଅଭିଯାନରେ ତୋର ସେ ନଗ୍ନ ରୂପ ଦେଖି ଅସମ ନାରୀ ମଧ୍ୟେ ରୁଚିଥିବା
ପୁତନାକୁ କଣ ଏତେ ଶୀଘ୍ର ଭୁଲିଗଲ ପ୍ରଭୁ?
ନାଇଁ ପୁତନା, ନା।
ମାୟା, ଛନ୍ଦ, କପଟ ମୋତେ କଣ ଜଣା ନାହିଁ ରାଜନ?
ଆରେ ପୁତନା, ମୋର ପରାକ୍ରମ ଏ ପ୍ରବଳ ପ୍ରତାପୀ କଂସ ଜାଣେ।